ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଓଡ଼ିଶା ପୋଲିସ କନେଷ୍ଟବଳ ର୍ୟାଙ୍କର ଆସୁଛି ଆପଣମାନଙ୍କର 12,000+ ପଦବୀ, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ବେଶୀ ବର୍ତ୍ତମାନ ଚର୍ଚ୍ଚାରେ ଯେଉଁଟା ଅଛି OISF ଆଉ ସିଭିଲ୍ କନେଷ୍ଟବଳ, ତା ରିଗାର୍ଡ଼ିଂ ଆପଣମାନଙ୍କୁ କିଛିଟା ଇମ୍ପୋର୍ଟାଣ୍ଟ ତଥ୍ୟ ଆପଣଙ୍କୁ ଦେବି। ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ ଆଉ କେମିତି କ'ଣ କରିକି ଆପଣମାନେ ଏକ୍ଜାମ୍ କ୍ରାକ୍ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତ 2-4 ମିନିଟ୍ର ଭିଡ଼ିଓ ଆପଣମାନଙ୍କର ଦେଖନ୍ତୁ, ବହୁତ କିଛି ଆପଣମାନଙ୍କୁ ମୋଟିଭେଟ୍ ମିଳିବ ଆଉ ଆପଣମାନଙ୍କୁ ଗୋଟେ ବାଟ ଦେଖାଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ବି ଆସିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ସବୁକିଛି ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଓକେ, ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଭୁଲିବେନି। ଓକେ, ଚାଲନ୍ତୁ ଆମେ ଡେରି ନକରି ଆମେ ଷ୍ଟାର୍ଟ କରିବା ଭିଡ଼ିଓଟି। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ OISF civil constable ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମର ମକ୍ ଟେଷ୍ଟ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ତ ବହୁତ ହେଲ୍ପଫୁଲ୍ ମିଳିବ, କାହିଁକିନା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସହିତ ଆପଣମାନଙ୍କୁ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ଯେମିତିକି ଆପଣମାନେ ଏକ୍ଜାମ୍ରେ ଯେମିତି ଆପଣ ଏକ୍ଜାମ୍ରେ ଦେଖିବେ କୋଶ୍ଚିନ୍ ପାଟର୍ନ, ସେଇ ଟାଇପ୍ର ହିଁ ମକ୍ ଟେଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି, ଯେଉଁଥିରେ ଟାର୍ଗେଟ୍ ଅଛି 50ଟି ମକ୍ ଟେଷ୍ଟ ଆପଣଙ୍କୁ ଏକ୍ଜାମ୍ ଭିତରେ ସାରିବାର। ତ ଖାଲି ମକ୍ ଟେଷ୍ଟ ନୁହଁ, ତା ଛଡ଼ା ଆପଣମାନଙ୍କୁ ସେ ଗ୍ରୁପ୍ରେ ସବୁକିଛି ଆପଣମାନେ ମ୍ୟାଟେରିଆଲ୍ ପାଇବେ, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ମାତ୍ର 79 ରହୁଛି ପ୍ରାଇସ୍। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ଯେଉଁ ନମ୍ବରଟି ଦେଖାଯାଉଛି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଡିଟେଲ୍ସ ବୁଝିକି ଜଏନ୍ ହେଇପାରିବେ। ତ ଯଦି ଆପଣମାନେ OSF civil ପାଇଁ ପ୍ରିପାରେସନ୍ ହେଉଛନ୍ତି, ବେଷ୍ଟ ରହିବ। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣମାନଙ୍କର ଓଡ଼ିଶାରେ ଗୃହ ବିଭାଗରେ 14,000 ସମଥିଙ୍ଗ ପଦବୀ ଆପଣମାନଙ୍କର ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଆପଣମାନଙ୍କର ଗ୍ରୁପ୍ ସି ଲେଭେଲ୍, ଯେଉଁଟାକି ଆମେ କନେଷ୍ଟବଳ, ତା ଦେହରେ ଆପଣମାନଙ୍କର 12,700 ସମଥିଙ୍ଗ ଆପଣମାନଙ୍କର ପଦବୀ ରହିଛି, ଯେଉଁଟାକି ବର୍ତ୍ତମାନ ଷ୍ଟେଜ୍ରେ ଆପଣମାନଙ୍କର ଆସିବା ପାଇଁ ଯାଉଛି OISF ଆଉ ଜିଲ୍ଲା କନେଷ୍ଟବଳ କମ୍ୟୁନିକେସନ୍। ତ ଡିଟେଲ୍ସ ଆମେ ଜାଣିନେବା ଗୋଟେ ଗୋଟେ କରିକିରି। ତା ପୂର୍ବରୁ ଦେଖି ରଖନ୍ତୁ, ଏଇଟା ତ ମୁଁ ଆପଣଙ୍କୁ ପୂର୍ବରୁ ଜଣାଇଥିଲି, ଯେଉଁଟାକି ଆପଣମାନଙ୍କର ଆମରି ଓଡ଼ିଶାରେ ହିଁ ଆପଣମାନଙ୍କର ଯେଉଁଟା ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ପ୍ରଶ୍ନପତ୍ର ତିଆରି କରାଯିବ, ଯେଉଁଟାକି ଆପଣମାନଙ୍କର ଫାଷ୍ଟ ଜାଣିଥିବେ ଆମ ବାହାର ଷ୍ଟେଟ୍ରେ ସେଇଟା ପ୍ରଶ୍ନପତ୍ର ତିଆରି ହେଉଥିଲା, ଯେଉଁଥିରେ କି ଆପଣଙ୍କର ଯେଉଁଥିରେ ଦଲାଲ ବହୁତ ରହିଯାଉଥିଲେ ଆଉ ବହୁତ ପିଲା ବି ଠକାମିର ଶିକାର ହେଉଥିଲେ, ଯେଉଁଥିରେ କି ପଇସା ଦେଇକରି ବି ଚାକିରି ପାଇପାରୁନଥିଲେ ଆଉ ଏମିତି କିଛି ଜଣ ପଇସା ଦେଇକି ବି ଚାକିରି କରୁଥିଲେ, ଯେଉଁଟାକି ମାନେ କରପସନ୍ ରହୁଥିଲା। ତ ବର୍ତ୍ତମାନ ଯେହେତୁ ସରକାର ଗୋଟେ ଷ୍ଟେପ୍ ପଦକ୍ଷେପ ନେଇଛନ୍ତି ଆଉ ଆମର ଓଡ଼ିଶାରେ ହିଁ ସେଇଟା ପ୍ରଶ୍ନପତ୍ର ତିଆରି ହେବ ଆଉ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ। ଓକେ, ତ ଡିଟେଲ୍ସ ଆପଣମାନେ ଜାଣିସାରିଥିବେ ଏସବୁ ଆପଣମାନଙ୍କର। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା OSF civil constable. ତ ଦେଖନ୍ତୁ, ଆପଣମାନଙ୍କର ସିଭିଲ୍ କନେଷ୍ଟବଳ 5000 ପରେ ପଦବୀ ଆସିବା ପାଇଁ ଯାଉଛି, OSF ଆପଣମାନଙ୍କର 3500 ପରେ ପଦବୀ ଆସିବା ପାଇଁ ଯାଉଛି, ଯେଉଁଟାକି ହିସାବ କରିଦେଲେ ଆପଣମାନଙ୍କର ଏ ଦୁଇଟା ବଡ଼ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଅନ୍ୟ ସବୁ ପୋଷ୍ଟ ଆସିବ, କିନ୍ତୁ ଏ ଦୁଇଟା ବଡ଼ ଭ୍ୟାକେନ୍ସି ରହୁଛି, ଯେଉଁଟାକି ଆପଣମାନଙ୍କର ପ୍ରୋବାବିଲିଟି ବଢ଼ିଯିବ ସିଲେକ୍ସନ୍ ହେବାର। ଓକେ, ତ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ଏ ଦୁଇଟାରୁ ଗୋଟେ 100% ବଜେଇକି ରଖିବେ। କାହିଁକି ଦେଖନ୍ତୁ, ଦୁଇଟାକର ସିଲାବସ୍ ସେମ୍ ରହୁଛି ଆପଣମାନଙ୍କର, କେବଳ ଏତିକି ଯେଉଁ ଜିଲ୍ଲା କନେଷ୍ଟବଳ ଯେଉଁ ଟାଇପ୍ର ମାନେ ଟିକେ ଲେଭେଲ୍ ଏପଟ ସେପଟ ରହିବ କୋଶ୍ଚିନ୍ର, କିନ୍ତୁ ସିଲାବସ୍ ସେମ୍ ଆସିବ, କୋଶ୍ଚିନ୍ ସେମ୍ ଚାପ୍ଟରରୁ ସେମ୍ ଟପିକ୍ରୁ ହିଁ ସବୁ କିଛି ଆସିଯିବ। ଓକେ, ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି। ଦେଖନ୍ତୁ, ଯଦି ଆପଣମାନେ OSF ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଏଇ ଯେଉଁ ଦେଖୁଛନ୍ତି ସ୍କ୍ରିନ୍ରେ ଯେଉଁ ଗାଇଡ଼ ବୁକ୍ଟା ଆପଣମାନଙ୍କର OSFR ବାଟାଲିୟନର, ତ ଏଇଟା ଆପଣମାନେ ବର୍ତ୍ତମାନ ପ୍ରିଫର୍ କରିପାରିବେ, କାହିଁକିନା ତାର ସ୍ପେଶାଲ୍ କିଛି ବହି ଏପର୍ଯ୍ୟନ୍ତ ବାହାରିବାକୁ ନାହିଁ ଗାଇଡ଼। ତ ଏଇଟା ସେମ୍ ରହୁଛି, ଆପଣମାନେ ଏଇଟାକୁ ପ୍ରିଫର୍ କରିପାରିବେ, ବହୁତ ବେଷ୍ଟ ରହୁଛି, କାହିଁକିନା ସବୁ କିଛି ଚାପ୍ଟର ରହୁଛି ଆଉ ଡିଟେଲ୍ସ ବୁଝେଇକି ଦେଇଦେଉଛି। ଆଉ ଯଦି ଜିଲ୍ଲା କନେଷ୍ଟବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ଇଏ ବୁକ୍ଟାକୁ ଆପଣମାନେ ପ୍ରିଫର୍ କରିପାରିବେ। ଇଏ ବୁକ୍ଟା ଆପଣମାନଙ୍କର ସେଇ ଆପଣମାନଙ୍କର ଯେଉଁ ସିଲାବସ୍ ଅନୁସାରେ ସେଇଟା ତିଆରି କରାଯାଇଛି। ତ ୟାର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇଟା ନିକଟସ୍ଥ ଆପଣଙ୍କ ବୁକ୍ ଷ୍ଟୋରରୁ କିଣିପାରିବେ, ନହେଲେ ନାହିଁ ଆପଣମାନେ ଏବେ ଅଫର୍ ଚାଲିଛି, ଆପଣମାନେ ଜାଣିଥିବେ ଆପଣମାନଙ୍କର ବିଗ୍। ଓକେ, ତ ବର୍ତ୍ତମାନ ଆପଣମାନଙ୍କର ବେଶୀ ଟାର୍ଗେଟ୍ କରିବେ। ଦେଖନ୍ତୁ, ଯାହାର ମ୍ୟାଥ୍ ୱିକ୍ ରହୁଛି, ମୁଁ ସଜେଷ୍ଟ କରିବି ମ୍ୟାଥ୍ରେ ବହୁତ ସମୟ ଦିଅନ୍ତୁ, କାହିଁକିନା ମ୍ୟାଥ୍ ଗୋଟେ ଏମିତି ଚାପ୍ଟର ଆପଣମାନଙ୍କୁ ସିଲେକ୍ସନ୍ ଦେବାରେ ବହୁତ ହେଲ୍ପଫୁଲ୍ ରହିବ, ମ୍ୟାଥ୍ ଆଉ ଆପଣମାନଙ୍କ ରିଜନିଂ, ବୁଝିପାରିଲେ? ତ ମ୍ୟାଥ୍ ରିଜନିଂ ପୁରା ବହୁତ ଟାଇମ୍ ଦିଅନ୍ତୁ ଯଦି ୱିକ୍ ଅଛନ୍ତି, ଆଉ ଯଦି ହେଉଛି ତ ବହୁତ ବଢ଼ିଆ। ଆଉ ଜିକେଟାକୁ ଦେଖନ୍ତୁ, ମୁଁ ବହୁତ ପିଲାଙ୍କର ରିଭ୍ୟୁ ନେଇଛି, ସମସ୍ତେ ଜିକେ ପଛରେ ଗୋଡ଼ଉଛନ୍ତି। ତ ଦେଖନ୍ତୁ, ଜିକେ ଏମିତି ଗୋଟେ ଜିନିଷ, ଆପଣମାନେ ଯେତେ ପଢ଼ନ୍ତୁ ଯେତେ ପଢ଼ନ୍ତୁ, ଫୁଲ୍ ସ୍କୋର୍ କଦାପି କରିପାରିବେନି। ଆଉ ଜିକେଟାକୁ ଆପଣମାନେ ଲିମିଟ୍ ପିରିୟଡ଼ରେ ପଢ଼ନ୍ତୁ, ଆଉ ଯେତିକି ସମୟ ପଢ଼ୁଛନ୍ତି ସେତିକି ଭଲସେ ପଢ଼ନ୍ତୁ।
ଆଉ ବର୍ତ୍ତମାନ ପ୍ରାକ୍ଟିସ୍ କରନ୍ତୁ ଯେଉଁଟା ଆପଣମାନେ ଡାଇରେକ୍ଟ ପାଇପାରିବେ। ଦେଖନ୍ତୁ, ମ୍ୟାଥମେଟିକ୍ସର ଚାପ୍ଟର ଯେଉଁ 15-16ଟି ଚାପ୍ଟର, ସେଇ ଭିତରୁ ହିଁ କୋଶ୍ଚିନ୍ ଆସିବ, କିଛି ବାହାରୁ ଆସିବନି। ଯଦି ପ୍ରାକ୍ଟିସ୍ କରିଦେଇଥିବେ 15-16ଟି ଯାକ ଆପଣମାନେ ବେସିକ୍ରୁ, ତାହେଲେ ଯେମିତି ବି କୋଶ୍ଚିନ୍ ଆସିବ ଆପଣମାନେ 100% କରିପାରିବେ ଆଉ ମ୍ୟାଥର 100 ସ୍କୋର୍ ହିଁ କରିକି ଆସିବେ। ରିଜନିଂ ସେଇ ଟାଇପ୍ର, ଆଉ ୟା ଛଡ଼ା କିଛି ନାହିଁ। ଆଉ କମ୍ପ୍ୟୁଟର ଦେଖନ୍ତୁ, ଆପଣମାନଙ୍କର କମ୍ପ୍ୟୁଟର ବେସିକ୍ ଫଣ୍ଡାମେଣ୍ଟାଲରୁ ପଢ଼ନ୍ତୁ, କାହିଁକିନା କମ୍ପ୍ୟୁଟର ବି ବହୁତ ବଢ଼ିଆ ଚାପ୍ଟର। ଆପଣମାନେ ଯଦି ବୁଝିକିରି ଆଉ ଖୁସିର ସହିତ ଆପଣମାନେ ପଢ଼ିବେ, ତ କମ୍ପ୍ୟୁଟର ଆପଣମାନଙ୍କୁ ମଜା ଲାଗିବ କମ୍ପ୍ୟୁଟର ପଢ଼ିବାରେ। ତ ଦେଖନ୍ତୁ, ଆପଣମାନେ ନିଜେ ହିଁ ନିଜକୁ ମୋଟିଭେଟ୍ କରିକି ପ୍ରିପାରେସନ୍ କରନ୍ତୁ, କାହିଁକି ନା ଆପଣମାନଙ୍କୁ ଗୋଟେ ଜବ୍ ନିହାତି ଦରକାର। ଆପଣମାନେ ଏବେ ଦେଖୁଥିବେ OSAP IRB ପିଲାଙ୍କର ଜଏନିଂ ହେଉଥିବେ ହେଇଛି, ଆଉ ସେମାନଙ୍କର କିଛିଟା ଭିଡ଼ିଓ ଫିଡ଼ିଓ ଦେଖିକିରି ଆପଣମାନେ ବହୁତ ମାନେ ନିଜକୁ ଦେଖନ୍ତୁ, ଯିଏ ଗୋଟେ ଗୋଟେ ମାର୍କରେ କରିଛନ୍ତି, ଆଉ ନହେଲେ ଏମିତି ପିଲା ଅଛନ୍ତି ସବୁ କ୍ଲିୟର୍ କରିକି ବି ଆପଣମାନେ ସିଲେକ୍ସନ୍ ହେଇନାହାନ୍ତି, କାହିଁକିନା ଆପଣମାନେ କଟ୍ ଅଫ୍ ମାର୍କ କ୍ଲିୟର୍ କରିପାରିନାହାନ୍ତି। ତ ବହୁତ ଆପଣମାନେ ଏଇନା ନିଜକୁ ମାନେ ଡିମୋଟିଭେଟ୍ କରୁଥିବେ। ତ ଦେଖନ୍ତୁ, ସେମିତି କିଛି ନାହିଁ, ସେଇଟା ଗୋଟେ ମୋଟିଭେଟ୍ ନିଅନ୍ତୁ। ମୁଁ ଯଦି ଆଉ ଟିକିଏ ପରିଶ୍ରମ କରିଥାନ୍ତି, ହାଲକା ଟିକିଏ ପରିଶ୍ରମ କରିଥାନ୍ତି, ବର୍ତ୍ତମାନ ମୁଁ ଏ ଜାଗାରେ ରହିଥାନ୍ତି। ତ ବର୍ତ୍ତମାନ ସେଇ ଭୁଲଟାକୁ ସୁଧାରିକି ଆପଣମାନେ ନେକ୍ସଟକୁ ଟାର୍ଗେଟ୍ କରନ୍ତୁ। ଆପଣମାନେ ଦେଖନ୍ତୁ, ସିଭିଲ୍ କନେଷ୍ଟବଳରେ କଟିଲେ କିଛି ମନ ଦୁଃଖ କରିବାର ନାହିଁ, କାହିଁକିନା ଆପଣମାନଙ୍କର OSAP IRB ଆସିବାର ଥିଲା, ତାକୁ ଦେଖିକି ମୋଟିଭେଟ୍ ହେଇକି ପୁଣି ପଢ଼ିଥିଲେ, ତ ସେଥିରେ ପୁଣି କଟିଗଲେ। ତ କୌଣସି ଭୁଲ ଆପଣମାନଙ୍କର ରହିଗଲା, ସେଥିପାଇଁ ସେଥିରେ ବି କ୍ରାକ୍ କରିପାରିଲେନି। ବର୍ତ୍ତମାନ ସେ ଯେଉଁ ଦୁଇଟାକ ଭୁଲକୁ ପୁରା ସଜାଡ଼ି ଦିଅନ୍ତୁ। ଆଗକୁ ଆସୁଛି ଆପଣମାନଙ୍କର ଯାହା ବି OSF ଆସୁଛି, ତା ଦେହରେ ଲଗେଇ ଦିଅନ୍ତୁ ସବୁଯାକ ଆପଣମାନଙ୍କ ପରିଶ୍ରମ। ଯଦି ସେଥିରେ ବି ଟିକେ ତ୍ରୁଟି ରହିଯାଉଛି ନା, ସେଇଟାକୁ ଯଦି ଆପଣମାନେ କରେକ୍ସନ୍ କରିଦେଉଛନ୍ତି, ଆପଣମାନଙ୍କର ସିଭିଲ୍ କନେଷ୍ଟବଳ ତା ପଛେ ପଛେ ଆସୁଛି, ତା ଦେହରେ 100% ଆପଣମାନେ ପୋଷ୍ଟ ନେଇକି ରହିବେ। ତ ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ ଆପଣଙ୍କର ନିଜର ଭୁଲଟାକୁ ସୁଧାରିକି ତାକୁ ଠିକ୍ ବାଟରେ ଲଗେଇ ଦେଉଛନ୍ତି। ଆଉ ଯଦି ନାହିଁ, ସେତେବେଳେ ଯେମିତି ପ୍ରାକ୍ଟିସ୍ କରୁଥିଲେ ସିଭିଲ୍ ବେଳେ ଯେଉଁ 2022 ଆଉ 2024 OSAP IRBର ଯେମିତି ପ୍ରିପାରେସନ୍ କରୁଥିଲେ, ତ ସେଥିରେ ଯାହା ବି ରେଜଲ୍ଟ ହେଉଥିଲା, ସେମିତି ଯଦି ପ୍ରିପାରେସନ୍ କରିବେ, ଇଏ OSAP ବି ସେମିତି ରେଜଲ୍ଟ ରହିବ, ସିଭିଲ୍ କନେଷ୍ଟବଳ ବି ସେମିତି ରେଜଲ୍ଟ ରହିବ। ତାପରେ ଆପଣମାନଙ୍କର ଏଜ୍ ପଳେଇଥିବ ଆଉ ଆପଣମାନଙ୍କର ଯେଉଁ ଖାକି ବର୍ଦ୍ଦି ପିନ୍ଧିବାର ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଯିବ। ତ ସେଥିପାଇଁ ଆପଣମାନେ, ମୁଁ ଫୋକସ୍ କରୁଛି, ଆପଣମାନେ ବେଶୀ ଷ୍ଟଡ଼ି ଉପରେ ଧ୍ୟାନ ଦିଅନ୍ତୁ। ଫିଜିକାଲ୍ କରନ୍ତୁ ହାଲକା ହାଲକା, କିନ୍ତୁ ଷ୍ଟଡ଼ି ଉପରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଏକ୍ଜାମ୍ ପରେ ଯଦି ଆପଣମାନେ ଫିଜିକାଲ୍ ଟିକେ ଟିକେ ପ୍ରାକ୍ଟିସ୍ ରଖିଥିବେ, ଏକ୍ଜାମ୍ ପରେ ଯଦି ଫିଜିକାଲ୍ ପୁରା ଜୋରଜାର ଲଗେଇଦେବେ, ଆପଣମାନଙ୍କ ରେଜଲ୍ଟ ଦେଖିକି ନିହାତି ଭାବରେ ଫିଜିକାଲ୍ କ୍ଲିୟର୍ କରିପାରିବେ। କିନ୍ତୁ ଫିଜିକାଲ୍ କ୍ଲିୟର୍ କଲେ କ'ଣ ହେବ? ଫିଜିକାଲ୍ କ୍ଲିୟର୍ କରିକି ମଧ୍ୟ ବି ପିଲା ଚାକିରି ପାଇନାହାନ୍ତି, କାହିଁକି? ତାଙ୍କର ରିଟିନ୍ ମାର୍କ କମ୍ ଥିଲା, କଟ୍ ଅଫ୍ ଆପଣମାନଙ୍କର କଟ୍ ଅଫ୍କୁ କ୍ୱାଲିଫାଇ କରିପାରିଲେନି। ତ ସେଥିପାଇଁ ଫାଷ୍ଟ ଫୋକସ୍ ଦିଅନ୍ତୁ ଆପଣମାନଙ୍କର ରିଟିନ୍କୁ। ତ ଦେଖନ୍ତୁ, ଆପଣମାନଙ୍କର କେତେବେଳେ କ'ଣ କଟ୍ ଅଫ୍ ଯିବ, କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ସେଇଟା କାହାରିକୁ ହିଁ ଜଣା ନାହିଁ। ତ ସେଥିପାଇଁ ଆପଣମାନେ ଏମିତି ପୁରା ଟପ୍ରୁ ମଡରେଟ୍ ହାଇ ଲେଭେଲ୍ ପର୍ଯ୍ୟନ୍ତ ପ୍ରିପାରେସନ୍ କରନ୍ତୁ, ଯେକୌଣସି ଟାଇପ୍ର ବି କୋଶ୍ଚିନ୍ ଆସିଲେ ଆପଣମାନେ 100% ତାକୁ ଆଟେମ୍ପ୍ଟ କରିକି ଆସିବେ। ଆଉ ଏତିକି କହିବି, ଆପଣମାନେ ଯେତେବେଳେ ବି ଏକ୍ଜାମ୍ ଦେଉଛନ୍ତି, ସବୁବେଳେ ଢାବାକୁ ଛାଡ଼ି ଦିଅନ୍ତୁ। ଯେଉଁ ଆପଣମାନଙ୍କ ମନରେ ରହୁଛି କିଛି ଜଣ ପିଲାଙ୍କର ଯେ ହଁ, ମୋର ଏତିକି ହେଇଯାଉଛି, ଆଉ ସେତିକି ଯଦି ଢାବା ମାରି ଦେଉଛି, 20ଟା ଢାବା ମାରି ଦେଉଛି, 15ଟା ବାଜିଯିବ, ତ ସେମିତି ନାହିଁ। ତା ଦେହରେ ପ୍ରୋବାବିଲିଟି 0। ଆପଣମାନେ ଚାହିଁଲେ ବି 20ଟା ଯାକ ଭୁଲ ହେଇଯିବ ଆଉ ଆପଣମାନଙ୍କର କରିଥିବା ଆନ୍ସର୍ରୁ ସେଇଟା ମାଇନସ୍ ହେଇଯିବ, ତ ଫସିଯିବେ। ତ ସେମିତି କିଛି କରନ୍ତୁନି, ମାଇଣ୍ଡରେ ରଖନ୍ତୁ, ଯାହା ମୁଁ କରିବି ନିଟ୍ ଆଣ୍ଡ କ୍ଲିନ୍ରେ କରିବି ଆଉ ପୁରା ସଠିକ୍ ଆନ୍ସର୍ ଦେଇକି ହିଁ ଆସିବି। ଯାହା ବି 60, 70ଟା, 80ଟା କୋଶ୍ଚିନ୍ ଦେଉଛି, ପୁରା 100% କନଫର୍ମର ସହିତ ଦେଇକି ଆସିବି। ସେମିତି ପ୍ରିପାରେସନ୍ କରନ୍ତୁ, ନିହାତି ଭାବରେ ସକ୍ସେସ୍ ପାଇବେ। ଆଉ ଦେଖନ୍ତୁ, ଏ ଅପରଚ୍ୟୁନିଟି ଆପଣମାନଙ୍କୁ ଆଗାମୀ ଦିନରେ କେବେ ବି ଦେଖିବା ପାଇଁ ମିଳିବନି। ଆପଣଙ୍କର ଆଗାମୀ ଯାହା ବି ଆସୁଛି 5-7 ବର୍ଷ ଭିତରେ ଏମିତି ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ମିଳିବନି, କାହିଁକିନା ଦେଖନ୍ତୁ, ଆପଣମାନଙ୍କର ଭ୍ୟାକେନ୍ସି ସବୁ ଫିଲ୍ଅପ୍ ହେଇ ହେଇ ଯାଉଛି। କିଛି ବଳିଲେ ସିନା ଆପଣମାନଙ୍କର ଏତେ ବଡ଼ ଭ୍ୟାକେନ୍ସି ଆସିବ। ତ ସେଥିପାଇଁ ଏ ସୁଯୋଗଟାକୁ ହାତଛଡ଼ା କରନ୍ତୁନି। ଆଉ ସମସ୍ତେ ଦେଖନ୍ତୁ, କେବେ ଆସିବ କେବେ ଆସିବ, ଏଇ ଯେଉଁ ଚିନ୍ତାଧାରା ଛାଡ଼ନ୍ତୁ। ଆପଣମାନଙ୍କର ଦେଖୁଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ଓଡ଼ିଶା ପୋଲିସର କେତେ ନୋଟିସ୍ ଆସୁଛି, କେତେ ଅପଡ଼େଟ୍ ଆସୁଛି। କାହିଁକି ନା ଆପଣମାନଙ୍କର ସେଇ ରିକ୍ରୁଟିଂ ପ୍ରୋସେସଟାକୁ ସେ ବର୍ତ୍ତମାନ ଭେରି ବହୁତ ଫାଷ୍ଟ କରିଦେଇଛନ୍ତି। ଯେ ଏତେ ଫାଷ୍ଟ କରିଛନ୍ତି, ବହୁତ ଶୀଘ୍ର ରିକ୍ରୁଟମେଣ୍ଟ ଆସିକରି ବହୁତ ଶୀଘ୍ର କ୍ଲିୟର କରିକି ଆପଣମାନଙ୍କୁ ଜଏନିଂ ଦେଇଦେବ। ତ ସେଥିପାଇଁ ଆପଣମାନେ ନିହାତି ଭାବରେ ପ୍ରିପାରେସନ୍ କରନ୍ତୁ। ମୁଁ ଏତିକି ସଜେଷ୍ଟ କରିବି, ସମସ୍ତେ ଯାହାର ଯେଉଁ ଚାପ୍ଟର ୱିକ୍ ରହୁଛି, ତାକୁ ଭଲସେ ଆଗୁଆ ଦେଖନ୍ତୁ, ଆଉ ଯେଉଁଟା ହେଉଛି ତାକୁ ବି ଦେଖନ୍ତୁ, କିନ୍ତୁ ତାକୁ ଟିକେ କମ୍ ସମୟ ଦିଅନ୍ତୁ। ଯେଉଁଟା ହେଉନି ତାକୁ ଟିକେ ବେଶୀ ସମୟ ଦିଅନ୍ତୁ। ଆଉ ଦେଖନ୍ତୁ, ଏମିତି ଆପଣମାନେ କହୁଛନ୍ତି କେଉଁଠି ପଢ଼ିବେ, କ'ଣ ପଢ଼ିବେ, ୟୁଟ୍ୟୁବରେ ଆପଣମାନେ ଯଦି ଗୋଟେ ଯେକୌଣସି ସବଜେକ୍ଟର ହଉ, ମ୍ୟାଥର, ରିଜନିଂର, କମ୍ପ୍ୟୁଟର, ଇଂଲିଶ, ଓଡ଼ିଆ, ଯାହା ବି ହଉ, ଗୋଟେ ଯେଉଁ ଚାପ୍ଟର ଆପଣମାନେ ଯଦି ସର୍ଚ୍ଚ ମାରିଦେବେ, ହଜାର ହଜାର ଭିଡ଼ିଓ ଆସିଯିବ। ତ।
ତ ସେମିତି ଆପଣମାନେ ଫ୍ରି ସୋର୍ସରେ ଆପଣମାନେ ବି ପଢ଼ିପାରିବେ, ବହୁତ ରେଜଲ୍ଟ କରିବେ। ସେମିତି ବହୁତ ପିଲା ବି ଚାକିରି ପାଉଛନ୍ତି। ତ ସେସବୁ ଆପଣମାନେ ମୁଣ୍ଡରୁ ହଟାନ୍ତୁ ଆଉ ଭଲସେ ପ୍ରିପାରେସନ୍ କରନ୍ତୁ। ଯାହାର ଯେଉଁ ଚାପ୍ଟର ୱିକ୍ ରହୁଛି, ତାକୁ ଭଲସେ ପୁରା କ୍ଲିୟର୍ କରନ୍ତୁ। ଏବେ ଅଳ୍ପ କିଛି ଦିନ ସମୟ ରହିଛି ଆପଣମାନଙ୍କୁ ବେସିକ୍ କ୍ଲିୟର୍ କରିବାର। ସେଇ ସମୟ ଭିତରେ ଆପଣମାନେ ବେସିକ୍ ସମ୍ପୂର୍ଣ୍ଣ କ୍ଲିୟର୍ କରିନିଅନ୍ତୁ। ଆଉ ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଲା ପରେ ତ ସେତେବେଳେ ରିଭିଜନ୍ କରିବେ ଆଉ ପ୍ରାକ୍ଟିସ୍ କରିବେ, ମକ୍ ଦେବେ। ବହୁତ ସାରା ଆପଣମାନଙ୍କୁ ପଢ଼ିବାର ଅଛି। ତ ଆଶା କରୁଛି ଆପଣମାନେ ଏ ଭିଡ଼ିଓ ଦେଖିକି ନିହାତି ଭାବରେ ରିଟିନ୍କି ବେଶୀ ଫୋକସ୍ ଦେବା ପାଇଁ ମନ ବଳାଇବେ ଆଉ ରିଟିନ୍କି ହିଁ ବେଶୀ ଧ୍ୟାନ ଦେବେ, ତା ପାଇଁ ପ୍ରିପାରେସନ୍ ପଢ଼ାପଢ଼ି ଷ୍ଟାର୍ଟ କରିନେବେ। ତ ଦେଖନ୍ତୁ, ସମସ୍ତେ ମାଇଣ୍ଡରୁ ନେଗେଟିଭ୍ ହଟାନ୍ତୁ, କଥା ମାନନ୍ତୁ, ପ୍ରିପାରେସନ୍ କରନ୍ତୁ। ବେଷ୍ଟ ରହିବ ଆପଣମାନଙ୍କର ଯେଉଁ ରିଟିନ୍କି ବହୁତ ଟପ୍କୁ ନେବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ବହୁତ ମୋଟିଭେଟ୍ ଲାଗିଥିବ ଆଉ ଭଲ ଲାଗିଥିବ, କିଛିଟା ଜିନିଷ ଶିଖିବାକୁ ପାଇଥିବେ। ନିହାତି ଭାବରେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ ଓଡ଼ିଶା ପୋଲିସ କନେଷ୍ଟବଳକୁ ଅନେଇକି ଅଛନ୍ତି।